ରାଜ୍ୟରେ କରୋନା ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡାଠାରେ ଅଭାବନୀୟ ପରିସ୍ଥିତି ଉପୁଜିବାରେ ଲାଗିଛି। ଲୋକେ କୋଭିଡ ନିୟମକୁ ମାନିବାକୁ ନାରାଜ, ସ୍ୱାବ ଟେଷ୍ଟ କରୁନାହାନ୍ତି। ଏଏନ୍ଏମ୍ ଓ ଆଶା କର୍ମୀ ସ୍ୱାବ ଟେଷ୍ଟ କରିବାକୁ ଗଲେ ଲୋକେ ଗାଳି ଗୁଲଜ କରୁଛନ୍ତି ବୋଲି ଏଏନ୍ଏମ୍ ରତ୍ନ ମଞ୍ଜୁରୀ ମାହାଲି କହିଛନ୍ତି।
Ratnamanjari Mahali, Manchaga sub centre health worker female. ମୁଁ ଏଠିକାର ଲୋକମାନଙ୍କୁ ଯେତିକି ପଚାରୁଛୁ, ଘରେ ଘରେ ଯାଇ ବୁଲି ବୁଲି କହୁଛୁ, ସେମାନେ କେହି ରାଜି ହେଉନାହାନ୍ତି।
ଆପଣ ଯାଇଥିଲେ ପଚାରିବାକୁ?
ହଁ, ଯାଇଥିଲୁ। ସମସ୍ତଙ୍କ ଘରେ, ସମସ୍ତଙ୍କୁ ଡାକିଛୁ, ଘରେ ଘରେ ଯାଇକି ଡାକୁଛୁ।
କ'ଣ କହିଲେ?
ଆସ, ଆମ ତମ ଗାଁରେ ତମ ପାଖରେ ଆସିକିରି କୋଭିଡ଼ ଟେଷ୍ଟ କରାହେଉଛି, ସମସ୍ତେ ଆସିକି ଟେଷ୍ଟ କରିବ। ହେଲେ ବି ସମସ୍ତେ ଗାଳି ଗୁଲଜ କରିକି ଖେଦି ଦେଉଛନ୍ତି।
ଖାତିଗୁଡ଼ା ବଜାରର କିଛି ବ୍ୟବସାୟୀମାନେ ସଟ୍ଡାଉନ୍ ସମୟରେ ଖୋଲାଖୋଲି ଭାବରେ ପୋଲିସ ପ୍ରଶାସନକୁ ଖାତିର ନକରି ଜିନିଷ ବିକିବାରେ ଲାଗିଛନ୍ତି, ଯାହାଫଳରେ ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା ଅଛି। ଓ କିଛି ଦିନ ତଳେ ଖାତିଗୁଡ଼ା ବଜାର ପରିସରରେ ବିଗତ 20 ଦିନ ମଧ୍ୟରେ 5 ଜଣ ବରିଷ୍ଠ ନାଗରିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନେ କେଉଁ ରୋଗରେ ମୃତ୍ୟୁ ହୋଇଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଯେଉଁ ଲୋକମାନଙ୍କର ମୃତ୍ୟୁ ହୋଇଛି ସେମାନେ ସ୍ୱାବ ଟେଷ୍ଟ କରିନାହାନ୍ତି, ଯେଉଁଫଳରେ ସତ୍ୟତା ଜଣାପଡ଼ୁନାହିଁ ବୋଲି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ତଥା ସମାଜସେବୀ ରମେଶ ଚନ୍ଦ୍ର ପଟ୍ଟନାୟକ କହିଛନ୍ତି।
ଯେଉଁ ବରିଷ୍ଠ ନାଗରିକ ଇନ୍ଦ୍ରାବତୀରେ ମୃତ୍ୟୁ ହୋଇଗଲା, କେଉଁ କାରଣରୁ ହେଇଛି ସେଇଟା ବର୍ତ୍ତମାନ ବି ମୁଁ ଜାଣିନି। କିନ୍ତୁ ଲୋକେ କରୋନା ବୋଲି ଭୟ କରୁଛନ୍ତି ଆଉ ଆତଙ୍କିତ ହେଇଯାଉଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶାସନ ସମସ୍ତଙ୍କୁ ସଜାଗ ବି କରୁଛି, ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ, ସଜାଗ ରୁହନ୍ତୁ। କରୋନା 19ର ନୀତି ନିୟମ ମାନି ମୁହଁରେ ମାସ୍କ ଆଉ ହାତରେ ସାନିଟାଇଜର ବ୍ୟବହାର କରି ସୁରକ୍ଷିତ ହୋଇ ଘରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ ସହଯୋଗ କରନ୍ତୁ।
ଏନେଇ ସ୍ୱାସ୍ଥ୍ୟ ସୁପରଭାଇଜର ଜଗତ ଚନ୍ଦ୍ର ସାହୁ ବହୁତ କମ୍ ସଂଖ୍ୟାରେ ସ୍ୱାବ ଟେଷ୍ଟ କରିବାକୁ ଆସୁଛନ୍ତି ବୋଲି କହିଥିଲେ। ତେନ୍ତୁଳିଖୁଣ୍ଟିରେ ମଧ୍ୟ ଲୋକେ କୋଭିଡ ନିୟମ ମାନୁନଥିବାରୁ ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଏଣୁ ସରକାର ସ୍ୱାବ ଟେଷ୍ଟ କିଭଳି ବଢ଼ିବ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ଦାବି ହୋଇଛି।
ଏଇ ପଞ୍ଚାୟତ ଲମତାଗୁଡ଼ା ପଞ୍ଚାୟତ କାଲି ସରିଲା, ଏଇଟା ବାରିଙ୍ଗପଦର ପଞ୍ଚାୟତ ଆଜି ହେଇଛି। କାଲି ଲମତାଗୁଡ଼ା ପଞ୍ଚାୟତରେ 116 ଜଣ ଟେଷ୍ଟ କଲେ। ପଞ୍ଚାୟତର ପପୁଲେସନ୍ ହେଉଛି 7000, କିନ୍ତୁ ସବୁ 100 ଲୋକ ବଡ଼ କଷ୍ଟରେ ଆସିକି ସ୍ୱେଚ୍ଛାକୃତ ଭାବରେ କଲେ, କିଏ ତ ବାହାରୁ ନାହାନ୍ତି। ବର୍ତ୍ତମାନ ଆମର ଏଇଠି ଗୋଟେ ଖାତିଗୁଡ଼ାରେ ଗୋଟେ କ୍ୟାମ୍ପ ଚାଲିଛି, ବାରିଙ୍ଗପଦର ପଞ୍ଚାୟତ ଅଫିସରେ ଗୋଟେ କ୍ୟାମ୍ପ ଚାଲିଛି। ଖାତିଗୁଡ଼ା ଗାଁର ପପୁଲେସନ୍ 1180 ପପୁଲେସନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ 21 ଜଣ ଖାତିଗୁଡ଼ା ଗାଁରୁ ଟେଷ୍ଟିଂ କରିଛନ୍ତି। ଡାକିଲେ କିଏ ମଧ୍ୟ ଆସୁନାହାନ୍ତି, ଆଉ ଆମେ କରୁନୁ କହୁଛନ୍ତି, କିଏ ହେଲେ ଗୋଟେ କୋଅପରେଟ୍ କରୁନାହାନ୍ତି। ଆଉ ବାରିଙ୍ଗପଦର ପଞ୍ଚାୟତ ଅଫିସରେ ସେଇଠି ମଧ୍ୟ ଦୁଇଟା ପର୍ଜା ବାରିଙ୍ଗପଦର, ପାଇକ ବାରିଙ୍ଗପଦରର ପପୁଲେସନ୍ 2000 ପପୁଲେସନ୍ ଭିତରୁ ବର୍ତ୍ତମାନ ସୁଦ୍ଧା ସବୁ 41 ଜଣଙ୍କର ଟେଷ୍ଟିଂ ହେଇଛି।
ହେଲାଣି ଏନ୍ଏମ୍ ଦିଦି, ଆଶା ଦିଦି, ଆମେ ସମସ୍ତେ ଗାଁ ଗାଁ ବୁଲି, ସାହି ସାହି ବୁଲି ବୁଲିକିରି ଘର ଘର ଯାଇକି ବି କହୁଛୁ। ଲୋକମାନେ ଆମକୁ ବେଶୀ ଗାଳି ଦେଉଛନ୍ତି, ଆମକୁ କିଛି ହେଇନାହିଁ, ଆଉ କାହିଁକି ଆମେ ବେକାରଟାରେ ଆସିବୁ, ଆମକୁ କାଶ ନାହିଁ, ସର୍ଦ୍ଦି ନାହିଁ, ଜ୍ୱର ନାହିଁ ବୋଲିକି କହିକି ଆମକୁ ବେଶୀ ଲଜ୍ଜା କରାଉଛନ୍ତି। ଆମେ ଯାଇକି ତାଙ୍କୁ ଡାକୁଛୁ, ହେଲେ ବି ସେମାନେ ଆସିନାହାନ୍ତି। ଅଳ୍ପ ଲୋକ ଗାଁରୁ ଆସିକି ଟେଷ୍ଟ କରିଛନ୍ତି ଆଜି।